ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ତ ଆପଣମାନଙ୍କୁ ମୋ ତରଫରୁ ଏବଂ ମୋ ୟୁଟ୍ୟୁବ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଫାଇନାଲି ବର୍ତ୍ତମାନ ଏବେ ରେଡ଼ି ବର୍ତ୍ତମାନ ହେଇସାରିଛି। ତ ବର୍ତ୍ତମାନ ଏବେ ପୂଜା ଏବେ ଷ୍ଟାର୍ଟ ହେବ। ତ ଏବେ ସବୁ ସଜା ବର୍ତ୍ତମାନ ଚାଲିଛି ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇବି। ତ ଫାଇନାଲି ବର୍ତ୍ତମାନ ଏବେ ସଜା ବି ଚାଲିଛି। ଆଉ ତ ପିଲାମାନେ ବି ଆସିଲେଣି ହେରି ସମସ୍ତେ ଏବେ। ଆଉ ଭୋଗରାଗ ସବୁ ନେଇକି ଯାଉଛନ୍ତି ଏବେ। ତ ଫାଇନାଲି ବର୍ତ୍ତମାନ ଏବେ ସଜା ସବୁ ଚାଲିଛି ଏବେ। ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇନି। ଆଉ ଏବେ ସବୁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଚାଲିଛି, ଏବେ ପୂଜା ହବ।
ରଖ, କୋଉଠି ସାଇଡରେ ରଖିବ, ରଖ। ହେଲା, ସେ କଲା ଯୋଉ କଳା ଯୋଉ ଏଇଟା।
ଆଉ ବି ବାକି ଲୋକ ବହୁତ ଆସୁଛନ୍ତି ଆଣିବା ପାଇଁ, ଆଣିବେ ଏଇନା ବର୍ତ୍ତମାନ।
ଏଇଟା କଣ?
ଗଙ୍ଗାମାତା, ଗଙ୍ଗାମାତା।
ଚାଲିଛି। ଫାଇନାଲି ବର୍ତ୍ତମାନ ଏବେ ଠାକୁରଙ୍କର ମୂର୍ତ୍ତି ଏବେ ଠାକୁରଙ୍କ ପ୍ରତି ଜୀବନ ଦାନ ଦିଆଯିବ ଏବେ। ଖୁବ୍ ସୁନ୍ଦର ଲାଗିଛି ଠାକୁରଟି, ମୂର୍ତ୍ତିଟି ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି ଠାକୁର ମୂର୍ତ୍ତିଟି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଏଇଟା ଖୋଲି ଦେ।
ଏଟା ଗୋଟେ ପୁରା।
ହଁ, ଗୋଟେ ଖୋଲ ସେଟା।
ଖୋଲ ଖୋଲ ଖୋଲ।
ଖୋଲା।
ତୁ ଯଦି ଆମ ଗୀତ ନାଚିଲୁ।
ତୁ ଥୋଇଥାନ୍ତୁ ସେଟା।
ଖୋଲ ଖୋଲ। ହୁଁ। ବଡ଼ା ବନିଅ।
କାଇଁ ହବନି, ହବ, ଆରାମରେ ହବ।
ଫୁଲ ମାଳା ଫାଳ ସବୁ ଖୋଲ। ଦେଖ, ମାଚିସଟା ଆଣିଲୁନି।
ମାଚିସଟା ନେଇଯା, ମାଚିସଟା ସେ ଘରେ ଯା।
ଆମ ସିଲୁ ବାବୁ ଠିଆ ହେଇଯାଇଛି।
ବିଶାଲ କି? ବିଶାଲ କି?
ବିଶାଲଟା କଣ ମାକଡ଼
ଆଇରେ ବିଶାଲ, ଆସିଲୁଣି କଣ ପାଇଁ?
ଗଣ୍ଠି ପକା, ଗଣ୍ଠି ପକେଇ ଦେଖ, ଇଆଡ଼େ ଦେଖ।
ଭିଡ଼ିଓ କଲର ବିଶାଲ ଅଛନ୍ତି, ଭିଡ଼ିଓ କଲର ଦେଖୁଛନ୍ତି ସେ ବାଙ୍ଗାଲୋର ଥାଇକି।
ଏଇଟା ଭଲ ଖୋଲିଲୁ।
ଗେଟଟା ଦେଖେ ଆଉ। କୋଉଟା? ପିଲା ପୁରା ଏଇଠି ମେଲୋଡି ହଉଛି, ଏଇଠି ଦେଖେ।
ନା।
ଏଇଠି ତ ଭାଇ ଯାଉଛି, ଭାଇ।
ଉଲାକା ଫାଷ୍ଟ ପ୍ଲାଷ୍ଟିକ ପକାଅ, ତାପରେ ଏଇଟା ପକେଇବ। ଏଇଟା ବାହାରେ ଭଲ ଲାଗିବ। ହଁ, ଫାଷ୍ଟ ପ୍ଲାଷ୍ଟିକଟା ପକାଅ।
ଏଇଠୁ ଖୋଲି ଯାଉଛି, ଏଇଠୁ।
ନନାକୁ ଦେ, ନନାକୁ ଦେ। ଏ ମାଚିସ୍ ଆଣ ଭାଇ, ଦୀପ। ଛୋଟ କରିଦେବି ତ ଏତିକିରୁ?
ହଁ, ସେତିକି କର, ନବାକି ରହୁ।
ଏଇଟା ବହୁତ ବି ତଳକୁ ହଉଛି ଏତକ।
ହଁ, ଆସୁ।
ପେଟ ପୁରା ମୁଣ୍ଡ ପାଖରେ। ତମ କାଠ ସହିତ ନା? ଇଏ ତ ମୁଁ ସଜେଇଦେଲି ଆଉ କପଡ଼ା ପିନ୍ଧେଇଦେଲି ଆଉ।
ଏଇଟା କାହିଁ ଲଗେଇ ରଖିଛୁ?
ସେଇଟା କମ୍ପାନୀ ବୋଲେ ଦେଖିଲି।
କମ୍ପାନୀ ରଖିଛୁ ନା, କମ୍ପାନୀ ଜାଣିପାରୁନି। ତାକୁ ଟିକେ।
ବର୍ତ୍ତମାନ ଫୁଲମାଳ ଚଢ଼ିଆ ହେଲା ଏବେ ଗଣପତି ବାବାଙ୍କୁ।
ଏଇଥର ବଢିଆ
ହୁଁ ହୁଁ ରେଡି। ଖୁବ୍ ସୁନ୍ଦର ଭାବେ ସଜେଇ ଦେଲେ ଆମର ବ୍ରାହ୍ମଣ। ଖୁବ୍ ସୁନ୍ଦର ବି ଦେଖିବାକୁ ଲାଗିଲା।
ଇଏ କାହିଁରେ ଲଡୁ କାହିଁ ଆଗେ ଥୁ ଲଡୁଟା।
ଖୁବ୍ ସୁନ୍ଦର ଭାବେ ଡେକୋରେସନ୍ ହେଇଛି ଗଣେଶଜୀଙ୍କର।
ନହେଲେ ସେଠି କାଦୁଅରେ ଥୋଇଦିଏ।
କାନ୍ଧରେ ପକେଇ ଦିଏ ଗାମୁଛାଟା।
ଚୁଡ଼ା ଘଷା ଆଣିବ ଆମର ଏଇଠୁ।
ଫାଇନାଲି ଏବେ ହୋମ ଷ୍ଟାର୍ଟ ବର୍ତ୍ତମାନ ହବ। ସବୁ ରେଡି ବି ହେଇଗଲାଣି ସବୁ। ହୋମ ପାଇଁ ସମସ୍ତେ ଏବେ ରେଡି। ଫାଇନାଲି ବର୍ତ୍ତମାନ ଏବେ ହୋମ ବର୍ତ୍ତମାନ ଏବେ ଷ୍ଟାର୍ଟ କରାଗଲା। ତ ଏବେ ବାବାଙ୍କ ପାଖରେ ଏବେ ହୋମ ଷ୍ଟାର୍ଟ କରାଯିବ ଏବେ। ତ କାକା ବସି ପଡ଼ିଲା, ବଡ଼ା ବସି ପଡ଼ିଲେ ହୋମରେ। ତ ଆମେମାନେ ସମସ୍ତେ ଏଥିରେ
ଆମର ସିଲୁ ପୁଅକୁ ଦେଇଦେ, ସେ ନିଆଁ ନାଗିକୁ ବିନା ଦେଇଦେ।
କାହିଁକି ମୁଁ ଲଗେଇକି ଆଣିବି? ଦେଉନୁ ସେଇ ମାଚିସଟା। ତୁ କହିଦେବି ଡାକୁନା ସାତଥର ଫୁଙ୍କିବ।
ରହୁନୁ, କଣ ହଉଛି?
ହେଲା, ଆଉ କି ଦବ ନା କଣ?
ଏ କବୁ ଦବ, କବୁ।
ପୁଷ୍ପାଞ୍ଜଳି ଆରମ୍ଭ ହେଲା। ସମସ୍ତେ ଏବେ ପୁଷ୍ପାଞ୍ଜଳି ଆରମ୍ଭ ଦେବେ ଠାକୁରଙ୍କୁ। ଏବେ ସମସ୍ତଙ୍କ ହାତରେ ଧରା ହେଇଯିବେ।
କହୁନ।
दिखाओ उसमें।
ଏ ଏମିତି କଣ ଗୋଟେ ଗୋଟେ ଆଣିକି ଦିଏ।
ଷ୍ଟାର୍ଟ ଚାଲିଛି ନଡ଼ିଆ ବଡ଼ା ହବ।
ତୋର କୋଉଠୁ କୋଉଠୁ
କୋଉଠୁ କୋଉଠୁ ଆଣୁଛୁ ଜାଣିପାରିବୁ?
ଏତିକି କଥା ମୁଁ ରଖିଦେବି ସବୁଆଡ଼େ ଗୋଟେ ଗୋଟେ।
ନହେଲେ ଜାଣିନୁ ସୁନାଠୁ ବି ଗଣପତି ବାପ୍ପା
କିଏ କିଛି କହିବେ ନା।
ମୋରିଆ, ମଙ୍ଗଲ ମୂର୍ତ୍ତି।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ଗୁଣ୍ଡ କରିଦେ।
ତମେ ଜୋର କହୁନ।
ବାଡ଼େଇ ଚାଲ ଚାଲ, ଜୟ ବିଘ୍ନ ବିନାଶନ ଏକା
ଗୁଣ୍ଡ କରିଦେ।
ଖଣ୍ଡ ଖଣ୍ଡ ହେଇଗଲା।
ଏଇଟା
ପିଡ ସଲା ସର୍ବ ସରା।
ରଖିଯା।
କାକା, ହାତ ଦେଖିକି।
ଈଶ୍ୱରଙ୍କ ପୁଅ।
ହାତ ଦେଖିକି ରେ ପୁଅ।
ଏ ଚପଲ।
ପିହୁ।
ପିହୁ ଡାର୍ଲିଂ। ନମକ ଦେ, ନମକ ଦେ, ନମକ ଦେ।
ହେଇଗଲା।
ତୁ ସେପଟେ ଯା। ଏ ଚନ୍ଦନ ଟିକେ ଦେଲ।
ବର୍ତ୍ତମାନ ଏବେ ନଡ଼ିଆ ପୂଜା ସରିଗଲା, ନଡ଼ିଆ ବାଡ଼େଇ ସାରିଲାଣି ସମସ୍ତେ। ଏବେ ପୂଜା ବି ଶେଷ।
ସେଇଗୁରା କର ବଡ଼।
ଚଲ ପିଲା, ସାଇଡ୍ କାମ ସରିଲା। ଆଳତି କରିବ ନା କଣ? ନାଇଁ।
ଆଇଲେ ମୋ ସୁନା।
ପିହୁ।
ଡେଙ୍ଗା।
ହେଇଗଲାଣି।
ତୁ କଣ ହସୁଛୁ ତାଙ୍କ ଉପରେ? ପାଗଳ ମଣିଷ।
ବହୁତ ସାରା ଭୋଗ ହେଇଥିଲା ଆଜି ଠାକୁରଙ୍କଠୁ।
ଏଇଠି ଡାଲାଟା ଦିଅ। ହଁ, ଏଇ ଡାଲାଟା ଦିଅ।
ତ ଫାଇନାଲି ବର୍ତ୍ତମାନ ଏବେ ପୂଜା ସରିଲା, ତ ସମସ୍ତେ ଘରକୁ ପଳେଇଲେଣି ଖାଇବା ପାଇଁ। ତ ରାତିରେ ବି ଲାଇଟ୍ ବହୁତ ସଜା ହେଇଛି, ଡେକୋରେସନ୍ ହେଇଛି। ତ ଆପଣଙ୍କୁ ରାତିରେ ବି ଦେଖେଇବି, ବହୁତ ସୁନ୍ଦର ଲାଗୁଛି ରାତିରେ ଡେକୋରେସନ୍ଟା। ତ ବହୁତ ସୁନ୍ଦର ଭାବେ ସଜା ହେଇଛି। ଆଉ ସେ ତ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନେ ତ ଗଣେଶ ପୂଜା ଦେଖିଲେ। ତ ବହୁତ ଧୁମଧାମରେ ଆମର ଗଣେଶ ପୂଜାଟି ବହୁତ ପାଳନ ହେଲା। ତ ରାତିରେ ବି ଡେକୋରେସନ୍ ଆପଣଙ୍କୁ କହିଥିଲି ସକାଳେ, ତ ରାତିରେ ଡେକୋରେସନ୍ ଦେଖିବା ପାଇଁ। ତ ଖୁବ୍ ଭଲ ବି ଡେକୋରେସନ୍ ହେଇଥିଲା, ବହୁତ ସଜା ବି ହେଇଥିଲା। ପିଲାମାନେ ରାତି ସାରା ମାନେ ରାତି ଅନିଦ୍ରାରେ ବହୁତ ସଜେଇଥିଲେ, ଖୁବ୍ ସୁନ୍ଦର ଭାବେ ସଜେଇଛନ୍ତି ବି। ତ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।